Good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଇଟା ଟିକେ ପୁରୁଣା ଭିଡ଼ିଓ ହେଲାଣି, ଲେଟ୍ ପୋଷ୍ଟ କରୁଛି। ଏଇଟା ଅକ୍ଟୋବର ମାସର ଭିଡ଼ିଓ ଥିଲା। ତ ବେବିର ସେତେବେଳେ 5+ 6 ମନ୍ଥ ଥିଲା, ତ ସେ ବହୁତ ଛୋଟ ଅଛି। ତ ତାର ଭ୍ୟାକ୍ସିନ୍ ପାଇଁ ଆଜି ହସ୍ପିଟାଲ ଯିବାକୁ ହେବ, ସୋମକୁ ସ୍କୁଲରୁ ଆଣିବା ପାଇଁ ହେବ। ତାପରେ ଆମେ ଟିକେ ସୋରୁମ୍ ଯିବୁ ଗାଡ଼ି ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଗୁଲି ବି ଆସିଥିଲା, ସେ ବି ରେଡ଼ି ହେଇଗଲାଣି, ସେ ବି ଆମ ସହିତ ଯିବ, ଯେହେତୁ ଗାଡ଼ି ଦେଖିବା ପାଇଁ ଯିବୁ।
ଗାଡ଼ି ଦେଖିତେ ଯାଉଛୁ? ହୁଁ, ହଉ।
ସ୍କୁଲ ପାଖକୁ ଯିବା ନା ଏଠି ଏଠି କିସ କରିବା?
ମୁଁ ତାକୁ ଆଗେ ଫୋନ କରି ଭାଇଲାଣି। ଆଗେ ତମେ ସନା ପାନ ଦୋକାନ ପାଖକୁ ଚାଲ। ଛୁଆ ପାଖକୁ ଯିବ, ସେଇଠି ବୁଲେଇ ଦବ।
ଟିକେ ଆରେ ବାହାରିକି ପଳେଇ ଆସିଛି, ଆସିକି ସେ ମାନେ ସେ ଯୋଉ ପୋଲିଓଟା ଦେବାର ଥିଲା ଛୁଆର, 11ଟା ଭିତରେ ନଦେଲେ ଅସୁବିଧା। ଆମେ ଗଲା ମାନେ ଲେଟ୍ ହେଇଯିବ, ପୁଣି ବୁକିଂ କରିବି ନା। ଆଉ ମୁଁ ସେଥିପାଇଁ କହିଲି ଏକାଥରେ ଏଠି ପୋଲିଓଟା ଦେଇକି ନେଇକି ପଳେଇବା।
ପୁଟ୍ରୁ।
ପଠେଇ ପକେଇଲା।
ଡାଡିଙ୍କ ହାତ ଧର।
ଛାନିଆ ହେଇଯିବ ନହେଲେ।
ଆସିଲେ।
ବ୍ୟାଗଟା ଦେଇଦେ, ମାମୁଁ ଯା ପାଖରେ ଆଗରେ, ଏଠି ପଳେଇ ଆଗ।
ହସ୍ପିଟାଲ ଯିବା, ତତେ ଇଞ୍ଜେକ୍ସନ
ତ ଆସିକି ଆମେ ପହଞ୍ଚିଗଲୁ ହସ୍ପିଟାଲରେ। ତ ଏପଟଟା ଡେଲିଭରି ୱାର୍ଡ଼, ସେଇଠି ହିଁ ଦିଆଯିବ ଭ୍ୟାକ୍ସିନ୍ ବେବିମାନଙ୍କୁ। ତ ଚାଲନ୍ତୁ, ମୁଁ ଏଇଠି ଫୋନ୍ ରଖିକି ଯାଉଛି। ତ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଉଠିକି ବସିଛି।
ଓହ, କି କଷ୍ଟ! ମୋ ଛୁଆର ମୁହଁ ପୁରା ଶୁଖିଯାଇଛି, କାନ୍ଦି କାନ୍ଦିକା ଥକିଗଲା। ତ ବହୁତ ସାରା ତାକୁ ଫୋଡ଼ାଫୋଡ଼ି କରିଦେଲେ। ଏବେ ଆମେ ହସ୍ପିଟାଲରୁ ବାହାରୁଛୁ, ମାନେ ମେନ୍ ଗେଟ୍ ଦେଇକି ରୋଡ଼କୁ ବାହାରିବୁ।
ଜଙ୍ଘର ଦିଟା, ହାତର ଗୋଟେ, ତିନିଟା ଇଞ୍ଜେକ୍ସନ।
ଖୋଇଲାନି କିଛି?
ଖୋଇଲା ଭିଟାମିନ୍ ଗୋଟେ ଗୋଟେ ଦିଟା ଏମିତି।
ଟୋଟାଲ ଚାରିଟା ଖୋଇଲା।
ଚାରିଟା, ଚାରିଟା, ଠିକ କହିଲେ।
ଓ, ପାଞ୍ଚଟା ଖୋଇଲା, ଦିଟା ନେଲା ତିନିଟା। ଯେଟା ତମେ ପୁଚ୍ କରିଦେଲେ ଗୋଟେ ତା ପୂର୍ବ।
ତାର ରକ୍ତ ବାହାରୁଛି ସେଠି। ସେ ଏଇଟା ଖସିଗଲା ନା କି ସେଟା କଣ?
ଦି ଗୋଡ଼ର ଦିଟା, ହାତର ଗୋଟେ। ଆଉ ଏ ଏବେ ରାତିକୁ ଜ୍ୱର ଆଇବ କହିଲାଣି।
ହଁ।
ଜ୍ୱର ଆସିବାଟା ଭଲ, ତାମାନେ କାମ କଲା।
ମୁଁ ଅଛି ଯେ ତାକୁ ଟିକେ ଟିକେ ହାଲୁକା ନୁହେଁ ନା?
ହଁ।
ମୁଁ ନଥିଲେ ସେ ହଇରାଣ
ସେ ରାତିରେ କାନ୍ଦିବ ନା, କେତେ ଧରିବୁ ଲୋ? ସେ ଟିକେ ଧନ୍ୟ, ମୁଁ ଟିକେ ଧନ୍ୟ।
କାନ୍ଦି କାନ୍ଦି ଥକିକି ପୁରା ଗାଡ଼ିରେ ଶୋଇଗଲା, ଗୁଲି ଉପରେ ଶୋଇଯାଇଛି। ତ ଆମେ ଏବେ ବ୍ରିଜ୍ ଉପରେ ଚାଲିଛୁ, ଆଉ ଅଧଘଣ୍ଟେ ଭିତରେ ପହଞ୍ଚିଯିବୁ ଗାଡ଼ି ସୋରୁମ୍ରେ। ତ ଆକ୍ଚୁଆଲି ଆଜି ଆମେ ଦୁଇଟା ତିନିଟା ସୋରୁମ୍ ଯିବୁ, ଟିକେ ଗାଡ଼ି ଚୁଜ୍ କରିବୁ, ତାର କଲର୍, କେଉଁ କମ୍ପାନୀର ଗାଡ଼ି ନେବୁ। ତ ଆଜି ସବୁ ଦେଖିକି ତାପରେ ବୁକ୍ କରିବୁ। ତ ଏଇଠି ଟିକେ ବାପୁନ ଯାଇଛନ୍ତି, କିଛି ଗରମା ଗରମା ଜିନିଷ ଆଣୁଛନ୍ତି ଖାଇବା ପାଇଁ।
ଆସିଲା ବେଳେ ପୁଚକା ଖାଇବା, ଟେନସନ ନିଅନି, ମୁଁ କହିଛି।
ମୋବାଇଲଟାକୁ ମୋର ଏଇମାନେ ହିଁ ଖରାପ କରିଦେଲେ। ନା।
ଏଇରକମ ଚାଲି ଯାଉଥିଲୁ, ଏ ଗିୟରଟା ପଡ଼ିଛି, ଯଦି ମୁଡ଼ି ଯାଇଥାନ୍ତା।
ଦେଲେ ଦେଲେ
ନିଅ। ପୁରା ଗରମ ଗରମ।
କହନା।
ଫୁଲ ଗରମ।
ବାବା, ଆଇଲା ବେଳକୁ ଗୁପଚୁପ ଖାଇବା।
ଗରମ ଗରମ ସିଙ୍ଗେଡ଼ା।
ଇଚ୍ଛା ଅଛି ଖାଇବା।
ଏ ହଁ, ଏଠି ଆଗରୁ ବାଟ ଥାଉ ସେ।
ଆମେ ଓହ୍ଲେଇବା, ଓହ୍ଲେଇଗଲେ ମୁଁ ଟିକେ ବ୍ୟାକ୍ କରିକି ସେ ପଛରେ।
ତ ଏବେ ଆସିକି ପହଞ୍ଚିଗଲୁ ସୋରୁମ୍ରେ, ମାରୁତି ସୁଜୁକି ନେକ୍ସା ସୋରୁମ୍। ତ ଚାଲନ୍ତୁ, ସେଇଠି ଦେଖିବା କ'ଣ ସବୁ ଗାଡ଼ି ଅଛି।
ଶୋଇଦେ। ଉଠି ପଇଲା ଲୋ, ଉଠି ପଇଲା ଦିଦି, ଉଠି ପଇଲା।
ଏମିତି କିଏ ଅନାଏ ବାବା, ଏମିତି କିଏ ଅନାଏ ବାବା? ଆମେ କେଇଠି ଅଛୁ?
ଏଇଟା କୁନ୍ଦୁରା, କୁନ୍ଦୁରା, କୁନ୍ଦୁରା।
କ୍ୟାମେରା ଅନ୍ ହେଲେ ସେଟା ଏମିତି ହୁଏ। କଣଟା?
ଅନେଇଛି ଦେଖ। ହଁ ହଁ ହଁ, କିଏ?
ତ ଏଇ ସୋରୁମ୍ରେ ଆମେ ଫ୍ରଙ୍କ୍ସ ଗାଡ଼ିଟା ଦେଖିଛୁ, ତ ପସନ୍ଦ ହେଇଛି, ବାକି ତାର କଲର୍ ଆଭେଲେବୁଲ୍ ନାହିଁ। ତ ଦେଖାଯାଉ କେତେ ଦିନ ଭିତରେ ସେ କଲର୍ ଆଣିପାରୁଛନ୍ତି କି ନାହିଁ। ତ ସେଇ ସବୁର ଡିସ୍କସନ୍ ଚାଲିଛି। ତ ସେଇ ଭିତରେ ଆମେ ଟିକେ ଏଠି ଦୁଇ ଜଣ ବସିକି କଫି ପିଉଛୁ। ଆ ଚାଲେ, ବଡ଼ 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 ଆସୁଛୁ। ଦେଖନ୍ତୁ, ଏଇ ସବୁ କଲର୍ ଅଛି, ବାକି ଏଇ ସୋରୁମ୍ରେ ସବୁଟା ଆଭେଲେବୁଲ୍ ନାହିଁ।
ଏଇ ବ୍ଲୁଟା ଭଲ ଲାଗୁଛି ଏଇଟା।
ସେଇଟା ଟିକେ ଦେଖେଇ।
ବ୍ଲୁ କରିଦେଇ ଯାଉଛନ୍ତି। ଏଟା ମୁଁ ଜାଣିଛି, 4-5 ବର୍ଷ ପରେ କଲର୍ ମୁଁ ଆଉ ପାଇବିନି।
ହୁଁ ହୁଁ
ଏଇଟା ନା କଥା।
ନା, ମୁଁ କହୁଛି ଏଇ କଲର୍ଟା ଫାଇନାଲ୍ ତ।
ଏଇଟା ତ ଗାଡ଼ି ନମ୍ବର ଫମ୍ବର କ'ଣ?
ଏତେ ସ୍ପେସ୍ ରହିଲା। ଆମେ ଆସୁଛେ ମାନେ।
ହାଇଟ୍ ହବ।
ଯା ସମ୍, ଠିଆ ହ ଗାଡ଼ି ପାଖରେ।
ନମ୍ବର ହେଇଛି, କିଏ ନେଇଯାଇଛି ଗାଡ଼ିଟା ପୁରା। BD 47 number ହେଇଛି ଗୋଟେ ଗାଡ଼ି।
କାନ୍ଦ କାହିଁକି? ନା।
ହଁ, ବାଇରେ ରହିଯିବ ଘରକୁ।
ଆମେ ନେଇକି ଯିବା।
ସେ କହିବେ ଆଜି ପଠେଇବ ଗୋଟେ ସାତ ଗାଡ଼ି।
ହଁ, ନେଇକି ଆମେ।
ପୁଟୁ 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 ପୁଟୁ। ହଁ, ଚલો।
10-15 ମିନିଟ୍।
ଏଇ କଲର୍ ଦେଖ ନା କୋଉଠି?
ହଁ, ଭଲ ଲାଗୁଛି ତ।
କହିପାରିବ ମତେ ପ୍ଲିଜ୍? ସବୁ ଗାଡ଼ି ତ ସୁଇଫ୍ଟ।
ଆଚ୍ଛା, ଏଟା ତ ସୁଜୁକି କମ୍ପାନୀ।
ହୁଁ, ସୁଜୁକି ନେକ୍ସା ମିଶିକି ଥିଲା ନା।
ଓହୋ, ସେମିତିଆ ହୋଣ୍ଡା ହିରୋ ନା?
ହଁ।
ଆମେ ଆସିଛୁ କୋଉଠିକି? ଟାଟା ମୋଟର୍ସ। ଟାଟା ମୋଟର୍ସ। ବାପୁନ ସେଠି ଛିଡ଼ା ହେଇଛନ୍ତି ଆଉ ସେପଟେ ଅଛି କ'ଣ ହଣ୍ଡାଇ। ତେବେ ଆସି ପହଞ୍ଚିଲୁ। ମାମୁଁ, ଡାଡି, ଗୁଲି ସବୁ ଯାଇଥିଲେ ଭିତରକୁ, ଏବେ ବାହାରୁଛନ୍ତି। ଆଉ ମୋର ଏଇଠି ବେବିକି ଧରିକି ରହିଥିଲି। କି ହଛ, କି ହଛ, କି ହଛ। ତ ଡାଡି ଏବେ ବାହାରୁଛନ୍ତି। ସୋମ ସମସ୍ତେ ଯାଇଥିଲେ।
କେଉଁଠିକି? ଟାଟା ମୋଟର୍ସ ସୋରୁମ୍, ସେପଟେ ଅଛି ହୁଣ୍ଡାଇ ସୋରୁମ୍। ତେବେ ସବୁ ଦେଖି ଦେଖାଇକି ଆସୁଛନ୍ତି ଆଉ।
ତ ଫାଇନାଲ୍ ଏପର୍ଯ୍ୟନ୍ତ ହେଇନାହିଁ। ତ ତିନି ଚାରିଟା ସୋରୁମ୍ ବୁଲିବୁ, ଗଡାଉନ୍ ଟିକେ ଗାଡ଼ି ଷ୍ଟକ୍ ସବୁ ଯେଉଁଠି ହେଉଛି ସେଠି ଟିକେ ବୁଲିକି ଦେଖିବୁ। ତାପରେ ଆମେ ଫାଇନାଲ୍ ଡିସିସନ୍ ନେବୁ କେଉଁ ଗାଡ଼ି ଆଣିବୁ। ତ ଏଇ ଭ୍ଲଗ୍ରେ ଆପଣମାନେ ଏଇସବୁ ଦେଖିବେ। ଆଉ ନ୍ୟୁ ଗାଡ଼ି ଆସିଲେ ତ ଡେଫିନେଟଲି ଭ୍ଲଗ୍ ପଡ଼ିବ, ବାକି କେବେ ପଡ଼ିବ ସେଇଟା ମୁଁ କହିପାରୁନି।
ଧନର ବର୍ଷା। ଧନତେରସ ହେଉଛି, ଧନର ବର୍ଷା। ଆସ ଆସ ଆସ।
ବସ ଯାଅ, ମୁଁ ଟିକେ ସେଠି ବୁଲେଇ ଦେଇ, ମାମୁଁ ସେଠି ବୁଲେଇ ଦେଇ।
କଲର ବି ସେଇଆ। ହଁ, ଠିକ ଅଛି।
କେଇଟା ସେଇପଟଟା ନା? ହଁ।
ଚକା ସାଇଜ୍ କେତେ?
ଚକା ସାଇଜ ଆପଣଙ୍କର ଆସିଯିବ, ପଛରେ ଦେଖିବ।
ହୁଁ।
15 15।
ଏଇଟା ହାଇଟ୍ ଅଛି ନା ମାମୁଁ ଟିକେ? ହୁଁ।
ଏ ଚକା ଯାହା, ସେ ଗାଡ଼ିଟା ଚକାର ସେ ଫ୍ରଙ୍କ୍ସର।
ନା, ଭଲ ଅଛି।
ଆଉ ପଛଟା ଦେଖ।
ପଛଟା ଦିଟା ଯାକ ସେମ୍ ଲାଗୁଛି ଏଇଟା ନା?
ଏଇଟା।
ହୁଁ।
ଗଣ୍ଡାଟାକୁ ଅଛି ଗଣ୍ଡା ଆଉ ସିଏ।
ନା, ଏଇଟା ଗର୍ଜିୟସ୍ ଲାଗୁଛି।
ୱାଇଫାଇ ତା ଭିତରେ।
ବଢ଼ିଆ ଲାଗୁଛି ଆଉ।
ଏଇ ମଡେଲଟା ଆଉ।
ହଁ, ଏଇଟା ତ ଆଉ CNG।
ଠିକ୍ ଅଛି।
ମାମୁଁକୁ ବଢ଼ିଆ ଲାଗିବ କିନ୍ତୁ ଚଲେଇବାକୁ।
ବଢ଼ିଆ ଲାଗିବ।
ଯେତେବେଳେ ଦରକାର ନେଇ ପଳେଇ, ମାମୁଁ ଯେତେବେଳେ ଦରକାର ନେଇ ପଳେଇ। କଣ ଅଛି ନାଇଁ?
ହଁ, ନା, ଭଲ ଲାଗୁଛି, କଲରଟା ବି ଭଲ ଲାଗୁଛି।
କଣ ଫୋର୍ ସ୍ପିକର, ଚାରିଟା ସ୍ପିକର ଦେଇଛି ନା କଣ?
କମ୍ପଲସରି ସବୁ ଗାଡ଼ିର।
କାହିଁକି ଦଉନି ମୁଁ, କିନ୍ତୁ 5 ଷ୍ଟାର ସେଫ୍ଟି ଦେଇଦେଉଛି।
ହଁ, କିନ୍ତୁ ଆଉ ସବୁ ଗାଡ଼ିର ଥିବ ଆଉ। ସେଫ୍ଟିର ଏଇଟା କିନ୍ତୁ 5 ଷ୍ଟାର ସେଫ୍ଟି ଦଉଛି। ମାନେ ତାର ବଡିଟା ବହୁତ ଷ୍ଟ୍ରଙ୍ଗ।
ବଡି ଷ୍ଟ୍ରଙ୍ଗ, ତାର ଗ୍ରାଉଣ୍ଡ କ୍ଲିୟରେନ୍ସ ଅଛି। ଏଟା ନା ଗ୍ରେ କଲର।
ପୁରା ଡନ୍, ପୁରା ଡନ୍।
ମୁଁ ଯଦି ଯାଇ ଗିରିଧାରୀ ପଦା, ତା ଭାଇ ସାନ ଭାଇ।
ହଁ, ପୁରା ଏଇ ଲାଇନଟା ପୁରା ଏକ୍ସଟ୍ରା।
କେଟା ନେଲା ଏଇଟା?
ଏକ୍ସଟ୍ରା।
ପ୍ରଫୁଲ୍ଲ ସାର୍ ନେଇଛନ୍ତି ଏଇଟା।
ଭଲ ଗାଡ଼ି ନୁହେଁ ଏଟା, ମାନେ ଫ୍ଲପ୍ ଗାଡ଼ି ହୁଣ୍ଡାଇର ପୁରା ଫ୍ଲପ୍।
ଜିତୁ ଭାଇ ପାଖରେ ଅଛି।
ବଢ଼ିଆ ହେଇଛି।
ଜିତୁ ଭାଇ ପାଖରେ ତ ଏଇ ଏକ୍ସଟ୍ରା ଅଛି।
ଆଉ ଭେନୁ ହେଇ ଦେଖ, ଗୋଟେ ଭେନୁ ଦେଖିବା କଥା।
ହଁ।
ଆଠୁ ସେଟାର।
ଏଇଟା ତପୁ ଗାଡ଼ି ନା?
ହଁ, ତପୁର କଲରଟା ଅଲଗା ଆଉ ଏଇଟା ହ୍ୱାଇଟ୍ ଅଛି।
ଏଇଟା ଗାଡ଼ି।
ହଁ, ତପୁ।
ହଁ, ଏଇଟା ନେଇଛି।
ତାର କଲର ବୋଧେ ସେଇ କଲରଟା ବୋଧେ ପଛଟା।
ହଁ, ଆର କଲରଟା, ହଁ।
ସୋମବାର ଦିନ ନେଇକି ଆଉ। ହଁ, ସମାନ ବୋଧେ ହବ। ଏଇଟା ଖାଲି ହାଇ।
ଏଇଟା ଭଲ ଆସୁଛି।
ପକ୍କା ତ 2 ଦିନ ଧନତେରସ।
ମାମୁଁ, ବୁକ୍ କରନ୍ତୁ ଆଜି। ମତେ କହିଲେ ବୁକ୍ କରତେ, ଆପଣ ବି କରନ୍ତୁ।
ମୋର ବୁକ୍ ହେଇଯାଇଛି।
ବୁକ୍ ନାହିଁ ନା?
ପଇସା ଦିଆଯିବନି।
ଏଇ ଆଡଭାନ୍ସ କଂଗ୍ରାଚୁଲେସନ।
ମାମୁଁକୁ, ମାମୁଁ କଂଗ୍ରାଚୁଲେସନ।
Both
ଆପଣଙ୍କ ନୂଆ ଟାଟା ପଞ୍ଚ ଗାଡ଼ି ପାଇଁ।
Thank you, Thank you.
Both you B.
Both of you congratulations.
Both of you congratulation.
କୋଉ ଗାଡ଼ି ମାଇଲେଜ ଦେବ? ଆପଣ ତ ଗାଡ଼ି ଚଲେଇଲେ, ଯୋଉ ଗାଡ଼ି ହାଲକା ହେବ, ମାଇଲେଜ।
ଘରକୁ ଯିବା। ଆମର ସବୁ ଗାଡ଼ି ଚୁଜ୍ ସରିଗଲା, ଆମେ ଘରକୁ ଯିବା। ଆଉ ସେ କାହିଁ କୁହ ତ ବେଳେ ବେଳେ କାନ୍ଦୁଛୁ, ତାର ସେଇଟା ପେନ୍ ହଉଛୁ।
କ'ଣ ଖାଉଛୁ ବାବା? ହେଁ?
ଖାଉଛୁ, ଭଲ ଲାଗୁଛି, ଟେଷ୍ଟ ଠିକ୍ ଅଛି।
ଏ ଗାଡ଼ିର
ଗୁଲି ପଳେଇଛି ଗୁପଚୁପ ଖାଇତେ।
ତ ଭୋକ ବହୁତ ହେଲାଣି, ତ ସବୁ ଗାଡ଼ି ଫାଡ଼ି ଦେଖିକି ବୁକ୍ ହେଇନାହିଁ, କାହିଁକି ନା ଆମେ ବୁକିଂ ଏଇଥିପାଇଁ କଲୁନି, କାହିଁକିନା ଯେଉଁ କଲର୍ ମୁଁ ଚାହୁଁଥିଲି ସେ କଲର୍ଟା ଆଭେଲେବୁଲ୍ ନାହିଁ। ତ ଦେଖାଯାଉ, ସେ କଲର୍ ଯଦି ଆସିପାରିବ ତାହେଲେ ଆମେ ଗାଡ଼ି ଆଣିବୁ।
ସେ ଗାଡ଼ିଟା ଗଲା କେମିତି ସାଉଣ୍ଡ ଦେଖୁଛ ନା?
ତ ଏଇ ଭ୍ଲଗ୍ରେ ବାସ୍ ଆପଣମାନଙ୍କୁ ଏତିକି ସେୟାର କଲି ଯେ ଆଗକୁ ନିଶ୍ଚୟ ନ୍ୟୁ ଗାଡ଼ି ଆସିବ। ବାକି ଲେଟ୍ ବି ହେଇପାରେ, ବଟ୍ ଗାଡ଼ି ଆସିଲେ ଡେଫିନେଟଲି ମୁଁ ଆପଣମାନଙ୍କୁ ଭ୍ଲଗ୍ ସେୟାର କରିବି। ତ ଚାଲନ୍ତୁ, ଆପଣମାନଙ୍କୁ ଟାଟା, ବାଇ ବାଇ। ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ।
ଆସ, ଏଇଠି ଆସ।
କାଇଁ ଏଠି ପୁରା ଯାତ୍ରା।
ତ ଏତେ ଜୋରରେ ଭୋକ ଯେ ଭାବିଲୁ ଲଞ୍ଚ ଟାଇମ୍ ତ ହେଇଗଲାଣି, ବାକି ଏଗୁଡ଼ା ସବୁ ଖାଇ ଦେଇକି ଆମେ ଟିକେ ଯିବୁ, ନହେଲେ ଘର ପହଞ୍ଚି ପାରିବୁନି। ତ ଜିନାଲିର ବି ସ୍କୁଲ ଛୁଟି ହେଇଯିବ। ତ ଆମେ ଏଡିଏମ୍ ଛକରେ ଅଛୁ, ତ ସିଏ ଆସିଲେ ଆମେ ତାକୁ ନେଇକି ପଳେଇବୁ। ମାଉସୀ ବି ଆସିବେ, ମାଉସୀ ବି ତ ଟିଚର୍ ଅଛନ୍ତି, ଆପଣମାନେ ଜାଣୁଛନ୍ତି। ତ ଆମେ ଏକାଥରକେ ସାଙ୍ଗରେ ସମସ୍ତେ ଘରକୁ ଯିବୁ। ତ ଏଇଠି ସେଥିଲାଗି ଆମେ କାହିଁକି ଛିଡ଼ା ହେବୁ, ଟିକେ ମାନେ ଗୁପଚୁପ୍ ଖାଇଦେଲୁ, ଯାହା ବି ମିଳୁଛି ଏଇଠି ସବୁ ଟିକେ ଟିକେ ଟ୍ରାଏ କରିଦେଲୁ ଆଉ।
ମୁଁ ଖାଇବିନି।
ଖାଇବେନି ନା?
ଥଣ୍ଡା ନା, ଥଣ୍ଡାରେ ମୁଁ ଖାଇବିନି। ତୁ ଖା, ତତେ ଜମା ଥଣ୍ଡା ନାହିଁ।
ଥଣ୍ଡାରେ ଆକୁ ଖାଇବାର ଗୋଟେ ଅଲଗା।
ଖାଇ ଖୁଆକି ଏଇ ବହି ବୁହାକି ଚାଲିଛନ୍ତି। ଏବେ ତମର ଖାଇବା ସରୁନଥିଲା।
ପ୍ୟାକିଂ।
ଚାଲ ଶୀଘ୍ର।
ଆରେ, ଚିକେନ ହଟ୍ ୱିଙ୍ଗସ୍ ପ୍ୟାକିଂ ବି କରାହେଇଛି।
ହଟ୍ କଟ୍ ସବୁ ଏଇଠି ଖାଇକି ଯିବ।
ମକଟେଲ ତିନିଟା।
ହଁ, ଚାଲ ଚାଲ, ସରିଲା।
ତୁ ମୋ ମାମୁଁ ପାଖରେ ବସ।